Happy birthday to you. Happy birthday to you. Happy birthday, dear Sisi. Happy birthday to you. Happy birthday to you. Happy birthday, dear Sisi. Happy birthday to you.
बैठ जाओ।
आवाज
भाई।
ନମସ୍କାର ସାନ୍ଗମାନେ, କେମିତି ଅଛନ୍ତି? ଆଉ ମୋର ଚ୍ୟାନେଲ୍ ଖାଣ୍ଟି ଓଡିଆ ଝିଅ ସିଲୁକୁ ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ। ଆଉ ଏଇଟା ମୋର ଫାଷ୍ଟ ଭିଡ଼ିଓ, ଓଡ଼ିଆ ବ୍ଲଗ୍ ଭିଡ଼ିଓ। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ କ'ଣ କରିବେ? ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ମୁଁ ବହୁତ ଭଲ ଭଲ ଭିଡ଼ିଓ ଆଣିବା ପାଇଁ ଆପଣଙ୍କ ପାଇଁ ଚେଷ୍ଟା କରିବି। ଆଉ କ'ଣ କହିବି, ଆଜି ମୋର ଝିଅର ଜନ୍ମଦିନ। ଟିକେ ଲାଜ ହେଇଯାଉଛି। ଆଜି ଝିଅର ଜନ୍ମଦିନ ତାର। ଏଇଟା 6 ବର୍ଷ ତାକୁ ହବ, 5 ବର୍ଷ କମ୍ପ୍ଲିଟ୍ ହେଇଗଲା। ତ ମୁଁ ଭାବିଲି ଯେ ଏଇଟା ଗୋଟେ ଭଲ ଅବସରରେ ମୁଁ ମୋର ଓଡ଼ିଆ ବ୍ଲଗ୍ ଷ୍ଟାର୍ଟ କରେ। ଆଉ ମୋ ବ୍ଲଗ୍ରେ ନା ନର୍ମାଲି ଆପଣ ମୋର ଡେଲି ରୁଟିନ୍ ଦେଖିବା ପାଇଁ ପାଇବେ, କୁକିଂ, ଆମେ ଯେଉଁ ଓଡ଼ିଆ ଘର, ଆମେ ଯେମିତିକା ରନ୍ଧାବଢ଼ା କରୁ, କ'ଣ କ'ଣ ସବୁ କରୁ, ସେଇଟା ହିଁ ମୁଁ ଆପଣଙ୍କୁ ସେୟାର କରିବି। ଡେଲି ବ୍ଲଗିଂ ଚ୍ୟାନେଲ୍ ଅଛି ଏଇଟା ମୋର। ତ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିକି କହିବେ। ଆଉ ଆପଣଙ୍କୁ କେମିତିକା ଭିଡ଼ିଓ ଦରକାର ମୋତେ ସେଇଟା ବି କମେଣ୍ଟ କରିକି ଜଣେଇବେ, ଠିକ୍ ଅଛି? ଆଉ କ'ଣ କହିବି, ତ ଚାଲନ୍ତୁ ଆରମ୍ଭ କରିଦେବା ଆଜିର ଆମର ସ୍ପେଶାଲ ଭିଡ଼ିଓ, ବର୍ଥଡେ ବ୍ଲଗ୍। ସାରିକିନା ଜଳଖିଆଟା ଖାଇ ନେଇଛୁ, କିନ୍ତୁ ଏପର୍ଯ୍ୟନ୍ତ ଦ୍ୱିପହରକା ରୋଷେଇ ହେଇନି, ଏବେ ହବ। ଆଉ ସନ୍ଧ୍ୟାବେଳେ ନା ଗୋଟେ ଛୋଟ ଏମିତି ଗେଟ୍ ଟୁଗେଦର ଅଛି, ମାନେ ଆଖପାଖ ଟିକେ ଛୋଟ ଛୁଆମାନଙ୍କ ସାଙ୍ଗମାନେ ଟିକେ ଆସିବେ, କାହିଁକିନା ଛୁଆମାନେ ନା ବର୍ଷ ଯାକ ଏଇ ଦିନ ପାଇଁ ୱେଟ୍ କରିଥାନ୍ତି। ସେଥିପାଇଁ ଟିକେ ତ ସେମାନଙ୍କ ମନ ରଖିବା ପାଇଁ କିଛି ତ କରିବା ପାଇଁ ପଡ଼ିବ। ଆଉ ବେଶୀ ବଡ଼ କିଛି ନାହିଁ, କାହିଁକିନା ଏବେ ଯେଉଁ ଆମର କରୋନା ପାଇଁ ସମସ୍ତେ ତ ଜାଣିଛନ୍ତି, କିଏ ବି କାହା ଘରକୁ ଯାଉନାହାନ୍ତି। ତ ସେଇଥିପାଇଁ ପାଖ ପାଖ ଖାଲି ଟିକେ ଛୁଆମାନେ ଆସିବେ, ଆଉ ତା ପାଇଁ ଟିକେ ମୁଁ ରୋଷେଇ ବି କରିବି। ଆଉ ଯାହା ଯାହା ରୋଷେଇ କରିବି ନା ସବୁ ଆପଣଙ୍କ ସାଙ୍ଗରେ ସେୟାର କରିବି। ତ ଭିଡ଼ିଓ କାଫି ବହୁତ ଲମ୍ବା ହେଇଯିବାର ଅଛି, ଠିକ୍ ଅଛି? ଫାଷ୍ଟରୁ ଲାଷ୍ଟ ତକ୍ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିଦେବା ଆଜିର ସ୍ପେଶାଲ ଜନ୍ମଦିନ ବ୍ଲଗ୍।
ମୋର ଯେଉଁ ମାନେ ଭାତ ଖିଆଟା ସରିଗଲା। ଏବେ ଭାତ ଦୁଇ ପ୍ରକାର ଖାଇବାଟା ଆମେ ସାରିଦେଲୁ। ମୁଁ ଏବେ 2:30 3ଟା ଏଇ ଭିତରେ ଅଛି ହେଇଛି ଟାଇମ୍ଟା। ତ ମୁଁ ଏବେରୁ ଖାଇବାଟା ଆରମ୍ଭ କରିଦେବି। ମୁଁ ପ୍ରିପାରେସନ୍ କରୁଛି ନା 20ରୁ 25 ଲୋକ ପାଇଁ, ଠିକ୍ ଅଛି, ଛୋଟ ବଡ଼ ମିଶିକି। ତ ମୁଁ ପ୍ରଥମେ କ୍ଷୀରି ଷ୍ଟାର୍ଟ କରିବି। କ୍ଷୀରିଟା ନା ଟିକେ ଟାଇମ୍ ଲାଗେ ନା, ଆଉ ଟିକେ ଥଣ୍ଡା ହେବା ପାଇଁ ବି ଟାଇମ୍ ଲାଗେ। ସେଥିପାଇଁ ମୁଁ ଆଗେ କ୍ଷୀରିରୁ ଷ୍ଟାର୍ଟ କରିବି। କ୍ଷୀରି ପରେ ତରକାରୀ କରିବି, ମାନେ ଏପଟ ସେପଟ କରିକି କରିବି, କାହିଁକିନା ମୋତେ ଫଟାଫଟ ରୋଷେଇ କରିବା ପାଇଁ ପଡ଼ିବ। ଆଉ କ୍ଷୀରିର ମୁଁ ପ୍ରିପାରେସନ୍ କରିନେଇଛି କ'ଣ କ'ଣ ଦରକାର ସବୁ। ଆଉ ତାପରେ ଚାଲନ୍ତୁ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଲାଇନ୍ ବାଇ ଲାଇନ୍ କରିନେବା କାମଟା। ଆଉ 20-25 ଜଣଙ୍କ ପାଇଁ ମୁଁ ତିଆରିଟା କରୁଛି। ତ ଚାଲନ୍ତୁ।
ତ ଏଇଠି ନା ମୁଁ ପ୍ରଥମେ ପ୍ରେସର୍ କୁକର୍ଟା ବସେଇ ଦେଇଛି। ପ୍ରେସର୍ କୁକର୍ ଗରମ ହେଇଗଲାଣି ଭଲସେ। ସେଥିରେ ମୁଁ 2ରୁ 3 ଚାମଚ ଦେଶୀ ଘିଅ ନେଇ ନେଇଛି। ଘିଅଟାକୁ ବି ଆମର ଗରମ ହେଇଗଲାଣି। ଆଉ ତାପରେ ମୁଁ ସେଥିରେ କାଜୁ ଆଉ କିସମିସକୁ ଭାଜି ନେବି। ମୁଁ ଅଲଗା ଅଲଗା କରିକି ଭାଜି ନେଉଛି। ଆଗେ କିସମିସ ଭାଜି ନେଉଛି, ତାପରେ କାଜୁକୁ ବି ଭାଜି ନେବି। ତ ଏଇଠି ଦେଖନ୍ତୁ, କାଜୁ ଆଉ କିସମିସ ଆମର ଭଲସେ ଭାଜି ହେଇଗଲା। ଆଉ ତାପରେ ମୁଁ ଏଠି ଗୁଜୁରାତି ଦୁଇ ତିନିଟାକୁ ଟିକେ ଖଣ୍ଡ କରିକି ପକାଇ ନେବି। ଆଉ ଗୁଜୁରାତିକୁ ଟିକେ ଭାଜି ହେଇଗଲା ପରେ ମୁଁ ଯେଉଁ ଗୋବିନ୍ଦଭୋଗ ଚାଉଳ କୁହନ୍ତିନି, ଟିକେ ବାସ୍ନା ହୁଏ, ସେଇ ଚାଉଳକୁ ମୁଁ କ୍ଷୀରି ବନେଇବି। ସେଇ ଚାଉଳକୁ ମୁଁ ଧୋଇକି ନେଇ ନେଇଛି। ଗୋଟେ ଏଇ ଯେଉଁ ତାଟିଆ ଦେଖୁଛନ୍ତି, ସେଥିରେ ଭର୍ତ୍ତି ନେଇ ନେଇଛି। ଆକୁ ବି ମୁଁ 2ରୁ 3 ମିନିଟ୍ ଭଲସେ ଭାଜି ନେବି, ପାଣିଟା ଯେତେ ପର୍ଯ୍ୟନ୍ତ ଶୁଖି ନ ଯାଇଛି। ଭାଜିଗଲା ପରେ ଏଇଠି ଦେଖନ୍ତୁ, ଆମର ଚାଉଳଟା ଭଲସେ ଭାଜି ହେଇଗଲାଣି। ସେଥିରେ ମୁଁ ପାଣି ପକାଇଦେବି। ତାପରେ ମାନେ ଏମିତି ମୁଁ ଅନ୍ଦାଜ ସେ ପାଣି ପକାଇ ଦେଉଛି, ଟିକେ ବେଶୀ ପାଣି ଦେଇଦେଉଛି, କାହିଁକିନା କ୍ଷୀରି ହେବ ନା। ଆଉ 2ଟା ସିଟି ତାପରେ ମୁଁ ଲଗେଇଦେବି ଭଲସେ, ଯେମିତି ଚାଉଳଟା ସିଝିଯିବ। ସେଥିପାଇଁ ମୁଁ ପ୍ରେସର୍ କୁକର୍ରେ କ୍ଷୀରିଟା ବନାଏ, ଯେମିତିକି ଜଲ୍ଦି ହେଇଯାଏ ଟିକେ। ଏଠି ଦେଖନ୍ତୁ, ଆମର ଚାଉଳଟା ବି ଭଲସେ ସିଝିଗଲାଣି। ଏ ଦେଖନ୍ତୁ। ଆଉ ଏଠି ନା ମୁଁ 1.5 ଲିଟର କ୍ଷୀର ନେଇଛି। 1.5 ଲିଟର କ୍ଷୀର ବି ମୁଁ ତା ଦେହରେ ପକାଇଦେବି। ଆଉ ଏଇଟା ପ୍ରେସର୍ କୁକର୍ଟା ମୋର ଛୋଟ ପଡ଼ିଗଲା, ମାନେ ମୁଁ କଲା କ୍ଷୀରି ବସେଇଲା ବେଳକୁ ଦେଖୁଛି ଯେ ଏଠି ଫୁଟି ପାରିବନି ଭଲସେ। ସେଥିପାଇଁ ପୁଣି ମୁଁ ଆଉ ଗୋଟେ ବଡ଼ ପ୍ରେସର୍ କୁକର୍କୁ ଦେଖନ୍ତୁ ଟ୍ରାନ୍ସଫର୍ କରିନେଉଛି, କାହିଁକିନା କ୍ଷୀରିଟା ଫୁଟିବ ନା, ତାକୁ ଟିକେ ସ୍ପେସ୍ ଦରକାର ଫୁଟିବା ପାଇଁ। ତ ମୁଁ ବଡ଼ ପ୍ରେସର୍ କୁକର୍ ୟୁଜ୍ କରିନେଲି। ଏଠି ଦେଖନ୍ତୁ, ଆକୁ ମୁଁ ଏବେ 20ରୁ 25 ମିନିଟ୍ ଲୋ ଫ୍ଲେମ୍ରେ ଭଲସେ ତାକୁ ସିଝେଇବି ଆଉ ଥରେ, କାହିଁକିନା କ୍ଷୀରି ଆଉ ଚାଉଳ ଭଲସେ ମିଶିବା ଦରକାର। ଆଉ ଯେତିକି ଚାଉଳ ନେଇଥିଲି ନା, ସେତିକି ମୁଁ ଚିନି ବି ତା ଦେହରେ ପକାଇ ଦେଇଛି। ଆଉ ଏଇଟା ଗୋଟେ କଣ୍ଡେନ୍ସ ମିଲ୍କ ଡବାଟା, ସେଥିରେ ମୁଁ ଅଧାରୁ ବେଶୀ 80% ପାଖାପାଖି ପକାଇ ଦେଇଛି, ଆଉ ଟିକେ ବାସ୍ ଥିଲା। ଆଉ ତା ଦେହରେ ମୁଁ କାଜୁ କିସମିସ୍ ବି ପକାଇ ଦେଇ ସାରିଲିଣି। ତ ଆମର କ୍ଷୀରି ବି କମ୍ପ୍ଲିଟ୍ ହେଇଗଲା। ତ ଚାଲନ୍ତୁ, ମୁଁ ତରକାରୀ ଗୋଟେ ବନେଇବି। ବଡ଼ ବୁଟ, ଯେଉଁ କାବୁଲି ବୁଟ କହୁଛନ୍ତି, ଆଉ ପନିର ମିଶା ଦୁଇଟା ତରକାରୀ କରିବି। ଏଠି ପନିରଟା ମୁଁ ନେଇ ନେଇଛି, ଅଧା କେଜି ପନିର ଅଛି ଏଠି। ଏ ପନିରକୁ ମୁଁ ଛୋଟ ଛୋଟ କାଟି ନେଉଛି। ତାପରେ ତାକୁ ମୁଁ ମ୍ୟାରିନେଟ୍ କରିବି। ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଗରମ ମସଲା ଟିକେ ପକାଇ ଦେଇକି ତାକୁ ଭଲସେ ମୁଁ ମ୍ୟାରିନେଟ୍ କରିନେବି। ତାପରେ ମୁଁ ତାକୁ ତେଲରେ ଭାଜି ନେବି। ତ ଚାଲନ୍ତୁ, ଏଇଠି ଦେଖନ୍ତୁ, ଏଠି କଢ଼େଇ ବି ମୁଁ ଗରମ କରିନେଇଛି ଆଉ 2ରୁ 3 ଚାମଚ ତେଲ ପକାଇ ଦେଇଛି।
ତ ଏଇଠି ଦେଖନ୍ତୁ, ପନିର ବି ଆମର ଭାଜି ହେଇଗଲା। ବେଶୀ ତାକୁ ଭାଜୁନି, ଅଳ୍ପ ଟିକେ ଖାଲି ଭାଜି ନେବି। ତା ଟେଷ୍ଟଟା ନା ଭାଜିଦେଲେ ବହୁତ ଭଲ ଆସେ ତରକାରୀରେ। ତ ପୁଣି ତା ଦେହରେ ମୁଁ ଆଉ ବଡ଼ 4-5 ଚାମଚ ମୁଁ ତେଲ ପକାଇଦେବି, କାହିଁକିନା ମୁଁ ଅଧା କେଜି ଛୋଲାକୁ ବି ନା ହେଉଛି ସିଝେଇକି ରଖିଛି। ଲୁଣ ହଳଦୀ ପକାଇକି ତାକୁ ସିଝେଇ ନେଇଛି। ଏଠି ଦେଖନ୍ତୁ, ତେଲ ମୁଁ ଟିକେ ବେଶିକା ନେଇ ନେଇଛି ଆଉ ସେଥିରେ ଗରମ ମସଲା, ଗୋଟା ଗରମ ମସଲା ପକାଇ ଦେଇଛି। ବଡ଼ ଇଲାଇଚି, ଛୋଟ ବଡ଼ ଗୁଜୁରାତି, ଛୋଟ ଗୁଜୁରାତି, ତେଜପତ୍ର, ଲବଙ୍ଗ ଆଉ ଗୋଲମରିଚ ପକାଇକି ତାକୁ ଭଲସେ ଭାଜି ନେଲି। ଏଠି 3ଟା ପିଆଜକୁ ମୁଁ ସ୍ଲାଇସ୍ କରିକି ଭାଜି ନେବି ତାକୁ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ। ତାପରେ ଅଦା ରସୁଣ ପେଷ୍ଟ ବି ପକାଇଦେବେ। ଏଠି ଦେଖନ୍ତୁ, ଆମର ପିଆଜ ଭଲସେ ଭାଜି ହେଇଗଲାଣି, ବ୍ରାଉନ୍ ହେଇଯାଇଛି ଭଲସେ। ଅଦା ରସୁଣ ଏଠି ମୁଁ ବଡ଼ ଚାମଚ, ଆପଣ ଦେଖିପାରୁଥିବେ, 1.5 ଚାମଚ ମୁଁ ବଡ଼ ଚାମଚରେ ପକାଇ ଦେଇଛି। ଆକୁ ବି ମୁଁ ଅଦା ରସୁଣକୁ ବି ଭଲସେ ଭାଜି ନେବା, କାହିଁକିନା ଯେତେ ଭଲସେ ଭାଜିବା ନା ତରକାରୀ ସେତେ ଟେଷ୍ଟି ଲାଗିବ। ତ ଏଇଠି ଦେଖନ୍ତୁ, ଆମର ଅଦା ରସୁଣ ବି ଭାଜି ହେଇଯିବ। ଏଇଠି ଭାଜି ହେଇଗଲାଣି। ଏବେ ମୁଁ ପାଉଡ଼ର ମସଲା ବି ପକାଇ ନେବି। ମୁଁ ଫାଷ୍ଟ ଫରୱାର୍ଡ଼ରେ ଭିଡ଼ିଓ ଦେଖାଉଛି, ଠିକ୍ ଅଛି। ଏଠି ମୁଁ ଲଙ୍କାଗୁଣ୍ଡ 3 ଚାମଚ, ଲଙ୍କାଗୁଣ୍ଡ 3 ଚାମଚ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ 3ଟା ଯାକ ମୁଁ ପକାଇ ନେଉଛି 3 3 ଚାମଚ କରି। ତାପରେ ତାକୁ ବି ଆମେ ଭଲସେ ଭାଜି ନେବା ପାଉଡ଼ର ମସଲାଟା। ମୁଁ ଫ୍ଲେମ୍ଟା ନା ଏଠି ଲୋ କରିଛି। ଆଉ ଭଲସେ ଟିକେ ଭାଜି ନେଇଗଲା ପରେ ମୁଁ ସେଥିରେ ଟମାଟୋ ପେଷ୍ଟ ପକାଇବି। 3ରୁ 4ଟା ମୁଁ ବଡ଼ ଟମାଟୋକୁ ପେଷ୍ଟ କରିନେଇଛି, ତାକୁ ମୁଁ ପକାଇଦେବି, ତାକି ନା ତରକାରୀଟା ଟିକେ ବହଳିଆ ହେବ ଆଉ ଟେଷ୍ଟ ଭଲ ଲାଗିବ। ଏଠି ଦେଖନ୍ତୁ, ଟମାଟୋ ପେଷ୍ଟ ବି ପକାଇ ଦେଇକି ତାକୁ ପୁଣି ଆମେ ଭଲସେ ଭାଜି ନେବା। 10-15 ମିନିଟ୍ ଟିକେ ଲାଗିବ, କାହିଁକିନା ମସଲା ଟିକେ ପରିମାଣ ବେଶୀ ଅଛି ନା, ଟିକେ ଟାଇମ୍ ଲାଗିବ। ତ ଏଠି ଦେଖନ୍ତୁ, ଆମର ମସଲା ବି ଭଲସେ ଭାଜି ହେଇଯାଇଛି। ତା ଦେହରେ ମୁଁ ପକାଇ ଦେଉଛି ଗରମ ମସଲା। ଗରମ ମସଲା ଆମେ ପକାଇଛୁ ଗୋଟା ଗରମ ମସଲା, ସେଥିପାଇଁ ମୁଁ ପାଉଡ଼ର ଗରମ ମସଲା ଟିକେ କମ୍ ପକାଇଲି। ଏବେ ମୁଁ ତା ଦେହରେ ପାଣି ପକାଇବି। ଅଧା ଜଗ୍ ପାଖାପାଖି ମୁଁ ପାଣି ପକାଇ ଦେଉଛି ତା ଦେହରେ, ଅଧା ଲିଟର ପାଖାପାଖି। ତ ତାକୁ ବି ଭଲସେ ଏବେ ମୁଁ ଫୁଟେଇ ନେବି। ଫୁଟେଇ ନେଲା ପରେ ମୁଁ ତା ଦେହରେ ତ ଏଇଠି ଦେଖନ୍ତୁ, ଆମର ଯେଉଁ ମସଲାଟା ଭଲସେ ଫୁଟିଗଲାଣି। ତା ଦେହରେ ମୁଁ ପକାଇବି ସ୍ୱାଦ ହିସାବରେ ଲୁଣ। ଆଉ ଛୋଲାରେ ଯେଉଁ ବଡ଼ ବୁଟରେ ବି ମୁଁ ଲୁଣ ପକାଇକି ଅଲରେଡ଼ି ସିଝେଇ ସାରିଛି, କେବଳ ମସଲା ଅନୁସାରେ ମୁଁ ଲୁଣଟା ପକାଇ ନେଉଛି। ଏଠି ଦେଖନ୍ତୁ, ବଡ଼ ବୁଟ ଆମର ଭଲସେ ସିଝି ଯାଇଛି। ତ ତାକୁ ବି ମୁଁ ପକାଇକି ଫୁଟେଇ ନେବି। 10 ମିନିଟ୍ ପାଖାପାଖି ଲୋ ଫ୍ଲେମ୍ରେ ଫୁଟେଇ ନେବି ତାକୁ। ପନିରକୁ ମୁଁ ଲାଷ୍ଟରେ ଏକା ପକାଇବି। ତ ଏଠି ଦେଖନ୍ତୁ, 10 ମିନିଟ୍ ହେଇଗଲାଣି, ଆମର ତରକାରୀ ଭଲସେ ଫୁଟି ଯାଇଛି। ଏବେ ମୁଁ ପନିର ପକାଇଦେବି ତା ଦେହରେ। ଆପଣ ବି ନା ଘରେ ଯେତେବେଳେ ବେଶୀ ଟିକେ ଲୋକ ହେଇଯାଉଛନ୍ତି ନା, ଏମିତି ତରକାରୀ ବନାନ୍ତୁ, ବହୁତ ଟେଷ୍ଟି ଲାଗେ, ବହୁତ ଭଲ ଲାଗିବ। ତ ଏଠି ଲାଷ୍ଟରେ ମୁଁ ପକାଉଛି କସୁରୀ ମେଥି, ମେଥି ପତ୍ର ଟିକେ ପକାଇ ଦେଉଛି। ଏ ଦେଖନ୍ତୁ, ଏବେ ଆମର ଛୋଲା ପନିର ତରକାରୀ ରେଡ଼ି ହେଇଗଲା। ତାକୁ ସାଇଡ଼୍ କରିନେବା। ତାପରେ ଚାଲନ୍ତୁ ନେକ୍ସଟ ଡିଶ୍ ବନେଇବା। ଏଠି ମୁଁ ନା ଫ୍ରାଏଡ଼୍ ରାଇସ୍ ବନାଉଛି। ତ ମୁଁ ତେଲ ନେଇ ନେଉଛି, ଅନ୍ଦାଜ ସେ ତେଲ ନେଇ ନେଉଛି, 4-5 ବଡ଼ ଚାମଚ ତେଲ ନେଇ ନେଉଛି। ମୁଁ 1 କିଲୋ ବାସୁମତୀ ଚାଉଳରେ ଫ୍ରାଏଡ଼୍ ରାଇସ୍ ବନେଇବି। ତ ମୁଁ ଏଠି ବିଲକୁଲ ବି ଗରମ ମସଲା ହେଉଛି ୟୁଜ୍ କରିବିନି, ଠିକ୍ ଅଛି। ପ୍ରଥମେ ମୁଁ ସେଥିପାଇଁ ରସୁଣ ଆଉ ପିଆଜ ଛୋଟ ଛୋଟ କରି କାଟି ନେଇଛି, ତାକୁ ଭାଜି ନେବି। ହାଲକା ଭାଜିବି, ବେଶୀ ବି ଭାଜିବିନି। 3-4 ମିନିଟ୍ ପର୍ଯ୍ୟନ୍ତ ଭାଜିବି, ଯେମିତିକି ଟ୍ରାନ୍ସପାରେଣ୍ଟ ହେବ, ବେଶୀ ବ୍ରାଉନ୍ ଦରକାର ନାହିଁ ଆମକୁ।
ଏଇଠି ଦେଖନ୍ତୁ, ପିଆଜ ଆଉ ରସୁଣ ଆମର ଭଲସେ ଭାଜି ହେଇଯାଇଛି। ତ ଏଇଠି ମୁଁ ପରିବା କାଟିକି ରଖିଥିଲି ଛୋଟ ଛୋଟ ଖଣ୍ଡ କରିକି, ତାକୁ ପକାଇ ଦେଉଛି। ପରିବାରେ ମୁଁ ନେଇଛି ଗାଜର ଆଉ କ୍ୟାପ୍ସିକମ୍, ମଟର ଆଉ ବିନ୍ସ, ବାସ୍ ଏତିକି ନେଇଛି। ତାକୁ ମୁଁ ଛୋଟ ଛୋଟ କାଟିକି ତାକୁ ବି ମୁଁ ଭାଜି ନେବି 5ରୁ 7 ମିନିଟ୍। ଟିକେ ବେଶୀ ପରିମାଣରେ ଅଛି ନା, ଟିକେ ଟାଇମ୍ ଲାଗିବ। ଏଇଠି ଦେଖନ୍ତୁ, ଆମର ପରିବାଟା ବି ଭାଜି ହେଇଗଲାଣି। ଆଠୁ ବେଶୀ ଆଉ ଭାଜିବାନି, ବେଶୀ ବି ଭାଜିଲେ ନା ଭଲ ଲାଗିବନି। ଏଇଠି ଦେଖନ୍ତୁ, ହାଲକା ମୁଁ ଭାଜି ନେଇଛି। ତାପରେ ଏବେ ମୁଁ ବାସୁମତୀ ଚାଉଳ ଧୋଇକି ରଖିଛି, ତାକୁ ବି ତା ଦେହରେ ପକାଇକି ତାକୁ ବି ମୁଁ 4ରୁ 5 ମିନିଟ୍ ଭଲସେ ଭାଜି ନେବି। ମୁଁ ବତୁରେଇନି ଚାଉଳକୁ, ଡାଇରେକ୍ଟ ଧୋଇକି ପକାଇ ଦେଉଛି। ତ ଏଇଠି ଦେଖନ୍ତୁ, ଚାଉଳଟା ଆମର ଭଲସେ ଭାଜି ହେଇଗଲାଣି ପରିବା ସାଙ୍ଗରେ। ଏଠି ନା ଗୋଟେ ଜିନିଷ ଆମକୁ ଭଲସେ ଧ୍ୟାନ ରଖିବା ପାଇଁ ପଡ଼ିବ, ଆମେ ଅନ୍ଦାଜ ସେ ଚାଉଳରେ ପାଣି ବିଲକୁଲ ବି ଦେବାନି। ଆମକୁ ନା ଯେତିକି ଚାଉଳ ନେଇଛୁ ନା, ତା'ର ଠିକ୍ ହିସାବରେ ଡବଲ୍ ମୁଁ ପାଣି ପକାଇଛି। ଯେଉଁ ବାସନରେ ମୁଁ ଚାଉଳ ନେଇଥିଲି ନା, ସେଇ ବାସନରେ ଡବଲ୍ ହିସାବରେ ଆମେ ପାଣି ପକାଇବୁ। ତ ସେମିତି ହିସାବରେ ହେଲେ ଯାଇକି ଆମ ଚାଉଳ ଠିକ୍ ସେ ଭାତଟା ଯେଉଁ ଫ୍ରାଏଡ଼୍ ରାଇସ୍ଟା ଠିକ୍ ହେବ, ନହେଲେ ପୁଣି ଗୋଟା ଗୋଟା ରହିବନି, ଚାଉଳ ଏକଦମ ଖରାପ ହେଇଯିବ। ଏଇଟାର ଆମକୁ ଭଲସେ ଧ୍ୟାନ ରଖିବାର ଅଛି। ତ ଏଇଠି ଦେଖନ୍ତୁ, ମୁଁ ଲୁଣ ବି ପକାଇ ଦେଉଛି ସ୍ୱାଦ ହିସାବରେ ଏବେ, ଆଉ ତାକୁ ଭଲସେ ମିକ୍ସ କରିକି ତାକୁ ଢାଙ୍କୁଡ଼ିକି ରଖିଦେବି। ତାକୁ ଢାଙ୍କୁଡ଼ି ଦେଇକି ନା ଫୁଟିଯିବ ଭଲସେ। ଫୁଟିଗଲେ ନା ମୁଁ ତାକୁ ଗ୍ୟାସ୍କୁ ଧିମା କରିଦେବି, ଆଉ ଧିମାରେ ଆମର ଚାଉଳଟା ଭଲସେ ହେଇଯିବ। ଆଉ ଦେଖିବେ ଟିକେ ଟାଣ ଅଛି, ତୁରନ୍ତ ମୁଁ ଗ୍ୟାସ୍ଟାକୁ ଅଫ୍ କରିଦେବି। ତ ଏଠି ଦେଖନ୍ତୁ, ଆମର ଭାତଟା ଭଲସେ ହେଇଗଲାଣି, ଏକଦମ ଗୋଟା ଗୋଟା ଅଛି, ବହୁତ ହି ଟେଷ୍ଟି, ବହୁତ ହି ଭଲ ହେଇଥିଲା। ତ ଏଇ ଦେଖନ୍ତୁ, ତା ଉପରେ ମୁଁ ପକାଉଛି ଗୋଲମରିଚ ଗୁଣ୍ଡ। ଗୋଲମରିଚ ମୁଁ ବହୁତ ସାରା ଗୋଲମରିଚକୁ ଗୁଣ୍ଡ କରିନେଇଛି, ଆଉ ସୋୟା ସସ୍ ହେଲା। ୟାର ଯେଉଁ ଫ୍ଲେଭରଟା ନା ମୋତେ ବହୁତ ଜ୍ୟାଦା ଭଲ ଲାଗେ, ବହୁତ ଭଲ ଲାଗେ। ସେଥିପାଇଁ ମୁଁ ଏଇ କମ୍ବିନେସନ୍ର ଫ୍ରାଏଡ଼୍ ରାଇସ୍ଟା ପ୍ରାୟ ବନାଏ। ଏଠି ଦେଖନ୍ତୁ, ମୁଁ ବହୁତ ସାରା ଭାତ ଅଛି ନା, ମୁଁ ଅଳ୍ପ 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 କରିକି ତାକୁ ମିକ୍ସ କରୁଛି ଗୋଟେ ଗୋଟେ ସାଇଡ଼୍ କରିକି। ଆଉ ଏଟାକୁ ଧ୍ୟାନ ସେ କରିବା ପାଇଁ ପଡ଼ିବ, ନହେଲେ ଭାତ ସବୁ ପୁଣି ଖରାପ ହେଇଯିବ। ହାଲକା ହାତରେ କରିବା ପାଇଁ ପଡ଼ିବ। ତ ହେଇ ଆମର ଫ୍ରାଏଡ଼୍ ରାଇସ୍ ବି ଆମର ରେଡ଼ି ହେଇଗଲା, ତାକୁ ବି ଆମେ ସାଇଡ଼୍ କରିଦେବା। ଚାଲନ୍ତୁ ନେକ୍ସଟ ଡିସ୍ ବନେଇବା। ନେକ୍ସଟ ଡିସ୍ ହେଉଛି ଆମର ଦାଲ ମଖନି। ତ ପ୍ରଥମେ ମୁଁ ଅଳ୍ପ ଟିକେ ତେଲ ନେଇଛି, 2ରୁ 3 ଚାମଚ ତେଲ ନେଇଛି। ଏଠି ଦେଖନ୍ତୁ, ଗୋଟେ ବଡ଼ ଖଣ୍ଡ ବଟର୍ ନେଇଛି। ଏ ବଟର୍ଟା ହେଲା 50 ଗ୍ରାମ ବଟର୍ଟା, 100 ଗ୍ରାମ ବଟର୍ ପ୍ୟାକେଟ୍ ଆସେନି, ତା ଅଧା ମୁଁ ନେଇ ନେଇଛି। ତ ଦୁଇଟାକୁ ମିଶିକି ମୁଁ ଭଲସେ ମେଲ୍ଟ କରିନେଲି ବଟର୍କୁ। ଏଠି ଦେଖନ୍ତୁ, ପିଆଜକୁ ମୁଁ କାଟିକି ରଖିଛି, କଞ୍ଚା ଲଙ୍କା ପିଆଜକୁ ମୁଁ ଭଲସେ ଭାଜି ନେବି ବଟର୍ରେ। ଏଇଟା ବି ବନେଇବେ ଆପଣ, ବହୁତ ଭଲ ଲାଗେ, ବହୁତ ଟେଷ୍ଟି ଲାଗେ। ଆଉ ପିଆଜଟାକୁ ବି ଆମେ ଭଲସେ ଭାଜି ନେବା। ଏଠି ଦେଖନ୍ତୁ, ପିଆଜ ଆମର ଭଲସେ ଭାଜି ହେଇଯାଇଛି। ତ ମୁଁ ସେଇଠି ପକାଇବି ଅଦା ରସୁଣ ବଟା। ତ ଏଠି ମୁଁ ବଡ଼ 2 ଚାମଚ, ଯେତିକି ମୁଁ ପକାଇଥିଲି ଛୋଲା ତରକାରୀରେ ନା, ସେତିକି ମୁଁ ଏଠି ବି ପକାଉଛି ଅଦା ରସୁଣ ବଟା। ତ ଅଦା ରସୁଣ ବଟାକୁ ଭଲସେ ଭାଜି ନେବି। ଭଲସେ ଭାଜି ହେଇଗଲା ପରେ ମୁଁ ଏଠି 4ଟା ଟମାଟୋକୁ ନା ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ତ ଏଠି ମୁଁ ପ୍ରଥମେ ପାଉଡ଼ର ମସଲା ସବୁ ପକାଇ ନେଉଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଏଠି ଦେଖନ୍ତୁ, ମୁଁ ଜିରା ଗୁଣ୍ଡ ଆଉ ଧଣିଆ ଗୁଣ୍ଡ ୟୁଜ୍ କରିନି। ଲଙ୍କା ଗୁଣ୍ଡ ଏଠି ନେଇ ନେଇଛି, ଆଉ ତା'ର କଲର୍ ପାଇଁ ନା ଏଠି ମୁଁ ନେଇ ନେଉଛି ଦେଗି ମିର୍ଚ ପାଉଡ଼ର। ସେଟା ବି ମୁଁ ଅନ୍ଦାଜ ସେ 1.5 ଚାମଚରୁ 2 ଚାମଚ ପାଖାପାଖି ନେଇ ନେଇଛି। ତାକୁ ଭଲସେ ଭାଜି ନେବି ପାଉଡ଼ର ମସଲାଟାକୁ ଲୋ ଫ୍ଲେମ୍ରେ। ତାପରେ ମୁଁ ଟମାଟୋ ପେଷ୍ଟକୁ ପକାଇ ନେବି, ଆଉ ତାପରେ ମସଲାଟାକୁ ମୁଁ ଭଲସେ ଏକା ଭାଜି ନେବି।
ତ ଏଠି ଦେଖନ୍ତୁ, ମସଲା ଆମର ଭଲସେ ଭାଜି ହେଇଗଲାଣି। ତ ସେଥିରେ ମୁଁ ପକାଇଦେଲି ଗୋଟେ ଚାମଚ ଗରମ ମସଲା ପାଉଡ଼ର ଆଉ ତାପରେ ଟିକେ ମୁଁ ପାଣି ପକାଇକି ଆଉ ଥରେ ତାକୁ ଭଲସେ ଭାଜି ନେଉଛି। ତାପରେ ଏଇଠି ଦେଖନ୍ତୁ, ଆମର ମସଲା ବି ଭଲସେ ଭାଜି ହେଇଗଲାଣି। ତାପରେ ଯେଉଁ ଆମର ବିରି ନୁହଁ କି, ଚୁପା ବାଲା ବିରି, ତାକୁ ମୁଁ ବତୁରେଇକି ଆଗ ଦିନ ରାତିରୁ ବତୁରେଇକି ରଖିଦେଇଥିଲି। ଭଲସେ ବତୁରି ଗଲା ପରେ ତାକୁ ଭଲସେ ଧୋଇ ନେଇକି ନା ଲୁଣ ଆଉ ହଳଦୀ ପକାଇକି ତାକୁ ମୁଁ ଭଲସେ 3ଟାରୁ 4ଟା ସିଟି ଆସିଲା ପର୍ଯ୍ୟନ୍ତ ମୁଁ ବିରିକୁ ଭଲସେ ସିଝେଇ ନେଇଛି। ଏଠି ଦେଖନ୍ତୁ, ମସଲା ସାଙ୍ଗରେ ତାକୁ ମୁଁ ଭଲସେ ମିକ୍ସ କରିନେଲି। ତାପରେ ଅଧା ଲିଟର ପାଖାପାଖି ପାଣି ସେଥିରେ ଦେଇକି ଭଲସେ ତାକୁ ମିକ୍ସ କରିନେଲି। ଆକୁ ମୁଁ ଲୋ ଫ୍ଲେମ୍ରେ ନା ଅଧଘଣ୍ଟା ପର୍ଯ୍ୟନ୍ତ ଇଏ ବସିବ ଗ୍ୟାସ୍ରେ। ଇଏ ଦେଖନ୍ତୁ, ଭଲସେ ସିଏ ଆମର ଫୁଟିଗଲାଣି। ଏମିତି ହିଁ ଫୁଟୁଥିବ, ଆମେ ମଝିରେ ମଝିରେ ବାସ୍ ତାକୁ ନଡ଼ାଚଡ଼ା କରିନେଉଥିବୁ, ନହେଲେ ତଳୁ ସିଏ ଲାଗିଯିବ। ଆଉ ଏକଦମ ତାର ନା ଟେକ୍ସଚରଟା ଏକଦମ କ୍ରିମି ଟାଇପ୍ର ଆସିଯିବ। ଏଇ ଡାଲି ଆପଣ ଘରେ ବନେଇବେ, ବହୁତ ହି ଟେଷ୍ଟି ଲାଗେ, ବହୁତ ଭଲ ଲାଗେ ଖାଇବା ପାଇଁ। ଏ ଦେଖନ୍ତୁ, ଆଉ ମୁଁ ତା ଲୁଣ ବି ଟିକେ ଟେଷ୍ଟ କରିନେଉଛି। ଏଠି ଆମର ଅଧଘଣ୍ଟା ହେଇଗଲାଣି। ଆପଣ ଦେଖିପାରୁଥିବେ ତାର ଯେଉଁ କ୍ୱାଣ୍ଟିଟିଟା କେତେ କମ୍ ହେଇଯାଇଛି। ତ ଏବେ ମୁଁ ପକାଇବି କସୁରୀ ମେଥି, ଅଳ୍ପ ଟିକେ କସୁରୀ ମେଥି ପକାଇ ନେଉଛି। ଆଉ ଇଏ ହେଲା ଫ୍ରେଶ୍ କ୍ରିମ୍। ବିନା ଫ୍ରେଶ୍ କ୍ରିମ୍ର ନା ଦାଲ ମଖନି ଏକଦମ ଇନକମ୍ପ୍ଲିଟ୍। ଆପଣ ଯଦି ଘରେ ଫ୍ରେଶ୍ କ୍ରିମ୍ ନାହିଁ, ତାହେଲେ ନା ଯେଉଁ ଆମ କ୍ଷୀରର ସର ଆଉ କିଛି କ୍ଷୀରକୁ ନା ଫ୍ରିଜରେ ରଖିଦେବେ, ସେ ଟିକେ ଥଣ୍ଡା ହେଇଯିବ। ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ପକାଇଦେବେ, ସେଇଟା ଫ୍ରେଶ୍ କ୍ରିମ୍ର କାମ କରିବ, ତା ଟେଷ୍ଟ ବହୁତ ଭଲ ଆସେ। ଏଠି ଦେଖନ୍ତୁ, ଆମର ଦାଲ ମଖନି ବି ରେଡ଼ି ହେଇଗଲାଣି। ଲାଷ୍ଟରେ ମୁଁ ପକାଇବି 2 ଚାମଚ, ବଡ଼ ଚାମଚ ବଟର୍ ପକାଇଦେବି, ତ ଆମର ଦାଲ ମଖନି ବି କମ୍ପ୍ଲିଟ୍। ତ ଫ୍ରେଣ୍ଡସ୍, ଏଇଟା ନା ମୋର ଫାଷ୍ଟ ବ୍ଲଗ୍ ମୁଁ ଆଜି ବନେଇଛି। ତ ଫ୍ରେଣ୍ଡସ୍, ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟରେ ଲେଖିକି ନିହାତି ଜଣାନ୍ତୁ। ମୋ ଚ୍ୟାନେଲକୁ ନା ନିହାତି ସବସ୍କ୍ରାଇବ୍ କରନ୍ତୁ ବେଲ୍ ବଟନ୍ ସାଥିରେ। ତ ଚାଲନ୍ତୁ, ଭେଟ ହେବ ପୁଣି ନେକ୍ସଟ ଭ୍ଲଗ୍ରେ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ସାଇରାମ।